ଜିତେନ୍ଦ୍ର, କୈଳାସ କୁଲେସିକା, ଚନ୍ଦ୍ରଶେଖର ମାଝୀଙ୍କ ପରେ ଏବେ ପ୍ରଦୀପ ମାଝୀ ନୂଆ ଇନିଂସ ତାଙ୍କର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଯଦି ଆମେ କହିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା, କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି ଏ ଦିଗରେ?
ହଁ ସିଗ୍ଧା, ନିଶ୍ଚିତ ଭାବରେ କଂଗ୍ରେସର ଯଦି କହିବା ଟାଣୁଆ ନେତା, ଅବିଭକ୍ତ କୋରାପୁଟର ଟାଣୁଆ ନେତା କଂଗ୍ରେସର, ତାହେଲେ ପ୍ରଦୀପ ମାଝୀଙ୍କ ନାଁ ଉଠୁଥିଲା। ଏଭଳି ଚର୍ଚ୍ଚା ମଧ୍ୟ ହେଉଥିଲା। ଅବିଭକ୍ତ କୋରାପୁଟରେ ସେ ଅନେକ ସ୍ଥାନରେ ବିଧାୟକ ଟିକେଟ୍ ବାଣ୍ଟୁଥିଲେ ଏବଂ ସବୁ ଯେତେବେଳେ ଜିଲ୍ଲାପାଳ ବଦଳି କଥା କହିବା, ମାଲକାନଗିରି ଦୁଇ ଦୁଇଟି ଜିଲ୍ଲାପାଳ ବଦଳି ତାଙ୍କରି ଯୋଗୁଁ ହେଉଛି ଚର୍ଚ୍ଚା ହେଉଥିଲା। ଏବେ ସେ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ଯଦି ଦେଖିବେ, ଆମେ ବିଗତ ଦିନରେ ବିଭିନ୍ନ ଇସ୍ୟୁକୁ ଦେଖିଛୁ, ପ୍ରଦୀପ ମାଝୀ ଆସିଲେ କଂଗ୍ରେସ କର୍ମୀମାନେ ସତେଜ ହୋଇ ଉଠନ୍ତି, ବିଭିନ୍ନ ଆନ୍ଦୋଳନ ମଧ୍ୟ କରନ୍ତି। ବର୍ତ୍ତମାନ ପ୍ରଦୀପ ମାଝୀ ଆପଣଙ୍କର କଂଗ୍ରେସ ଦଳରେ ନାହାନ୍ତି, ଆଗାମୀ ଦିନରେ କଂଗ୍ରେସର ସ୍ଥିତି ମାଲକାନଗିରି କିଭଳି ରହିବ?
ନିଃସନ୍ଦେହରେ ପ୍ରଦୀପ ମାଝୀ ଜଣେ ଟାଣୁଆ ଲଢ଼ୁଆ ଆଦିବାସୀ ନେତା ଥିଲେ କଂଗ୍ରେସ ଦଳରେ। କଂଗ୍ରେସ ତାଙ୍କୁ ବହୁତ କିଛି ପରିଚୟ ଦେଇଛି। ବିଗତ ଦିନରେ ସେ ତାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନବରଙ୍ଗପୁରରେ ଅବସ୍ଥାପିତ କରାଇଥିଲା। ତତ୍ପରେ ପରେ
ଏବେ ସେ ନାହାନ୍ତି, ମାଲକାନଗିରି ଜିଲ୍ଲାର ସ୍ଥିତି କିଭଳି, ଆଗକୁ କଂଗ୍ରେସର ସ୍ଥିତି କ'ଣ ହେବ?
ହଁ, ଫରକ ତ ପଡ଼ିବ, ଆମେ ତ କହିବାନି ଯେ ଫରକ ପଡ଼ିବନି ବୋଲି, କିନ୍ତୁ ପ୍ରଦୀପ ମାଝୀ ଯିବା ପରେ ଯେଉଁ ଶୂନ୍ୟସ୍ଥାନ ହେଇଛି ସେ ଶୂନ୍ୟସ୍ଥାନ ବି ଅବଶ୍ୟ ଭରିଯିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତିବିଶେଷ ବିଗତ ଦିନରେ କୋଷାଗୁମୁଡ଼ାର ହେମଲତା ହେଉ, କୁନ୍ଦୁଲିର ସୁସ୍ମିତା ଛାତି ହେଉ କିମ୍ବା ମାଲକାନଗିରିର ଚନ୍ଦ୍ରମା, ଯାହା ପାଇଁ ସେ ରାଜ୍ୟ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିକି ଆସୁଥିଲେ ଏବଂ ରାଜ୍ୟ ସରକାରଙ୍କୁ କାଠଗଡ଼ା ଭିତରେ ରଖୁଥିଲେ, ଆମେ ଶୁଣିବାକୁ ପାଉଛୁ ସେ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଆଗାମୀ ଦିନରେ ବିଜେଡ଼ିରେ ଯୋଗଦାନ ଦେବେ। ତ ଏଥିରେ ଦେଖାଯିବା କଥା ଯେ ନେତାଙ୍କର ବିଚାରଧାରା କେତେ ଦୂର ସମୀଚୀନ ଏଇସବୁ ମାତ୍ରାରେ। ତ ମାଲକାନଗିରି ଜିଲ୍ଲା କଂଗ୍ରେସର ଫରକ ପଡ଼ିବନି ବୋଲି କହିବା ଉଚିତ ହେବ ନାହିଁ, ପଡ଼ିବ ନିଶ୍ଚୟ, କିନ୍ତୁ ତାର ଭରଣା ବି ଆଗାମୀ ଦିନରେ କରାଯିବ।
କ'ଣ କହିବେ, ଗୋଟେ ଆଗଧାଡ଼ିର କର୍ମୀ ହିସାବରେ କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ନେତା ଯାହାକୁ ନେଇ ଆପଣ ବିଭିନ୍ନ ଆନ୍ଦୋଳନ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ବର୍ତ୍ତମାନ ସେ ଆପଣଙ୍କ ଦଳରେ ନାହାନ୍ତି, ଆଗକୁ କିଭଳି ଚାଲିବ ଦଳ?
ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯେଉଁଟାକି ମାଲକାନଗିରି ଜିଲ୍ଲା ପାଇଁ ଟାଣୁଆ ନେତା ଥିଲେ, ସଂଗଠନ ମଧ୍ୟ ଥିଲେ। ଦୁଃଖର ବିଷୟ, ଯେଉଁ ଆଜି ଯେଉଁ 4 ମାସ ପୂର୍ବରୁ ଆମେ ଯେଉଁ ଶୁଣୁଥିଲୁ ପ୍ରଦୀପ ଭାଇ ଦଳ ଛାଡ଼ିବେ, କିନ୍ତୁ ଯେଉଁ ଆଜି ସକାଳେ ଯେଉଁ ଇସ୍ତଫା ଦେଇଛନ୍ତି, ଏଇଟା ବଡ଼ ଦୁଃଖର ବିଷୟ। ଜାତୀୟ କଂଗ୍ରେସ ଦଳକୁ ଛାଡ଼ିକି ଯେଉଁ ଆଜି ଯେଉଁ ଚେର ନଥିବା ଦଳ ବିଜେଡ଼ି ଦଳରେ ଯେଉଁ ଯୋଗ ଦେବା ପାଇଁ ଯେଉଁ ଆଗେଇଛନ୍ତି, ସେଇଟା ତାଙ୍କ ପାଇଁ ଆଗାମୀ ଦିନରେ ମହଙ୍ଗା ପଡ଼ିବ। ଆଉ ଆମ ଜିଲ୍ଲା ପାଇଁ ମଧ୍ୟ ବଡ଼ ଶକ୍ତ ଧକ୍କା ଏଇଟା କଂଗ୍ରେସ କମିଟି ପାଇଁ। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ କେମିତି ଜିଲ୍ଲାର କଂଗ୍ରେସର ସଂଗଠନ କେମିତି ସୁଦୃଢ଼ ଭାବେ ହେବ।
କ'ଣ କହିବେ? ଆମେ ଦେଖିଛୁ ବିଭିନ୍ନ ରାଲି ହେଉ ଇଏ ହେଉ, ଆଗଧାଡ଼ିରେ ଆପଣ ରୁହନ୍ତି, ଆନ୍ଦୋଳନ ବେଳେ କଂଗ୍ରେସ ବେଳେ ପ୍ରଦୀପ ମାଝୀ ସହିତ ହିଁ ରୁହନ୍ତି, ସାଇଡ଼ରେ ରୁହନ୍ତି। ଏବେ ଆପଣଙ୍କ ସେଇ ଦଳ, ସେଇ ନେତା ଦଳରେ ଆପଣ ଅଛନ୍ତି, କିନ୍ତୁ ଆପଣ ନେତା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେଉଁ ଭାବରେ ସଂଗଠନ ଚାଲୁଥିଲା ପ୍ରଦୀପ ମାଝୀକୁ ନେଇ, ତ ପ୍ରଦୀପ ମାଝୀ ଯାହା ବି କରିଛନ୍ତି ସେ ଚିନ୍ତା କରି କରିଥିବେ। ତ ଆପଣ ଦେଖୁଥିବେ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରୁଛନ୍ତି, ଆଉ ଆଗାମୀ ଦିନ ବି ମାଲକାନଗିରି ଜିଲ୍ଲାରେ ସଂଗଠନ ରହିବ, କରି ଆସିବୁ, କରିବୁ।
କ'ଣ କହିବେ? ବର୍ତ୍ତମାନ ଆପଣ ନେତା ଯିଏ ଥିଲେ ପ୍ରଦୀପ ମାଝୀ ଆପଣଙ୍କ ସହିତ ନାହାନ୍ତି।
ଦେଖନ୍ତୁ, କଂଗ୍ରେସ ଦଳ ହେଉଛି 135 ବର୍ଷର ଦଳ, ଆଉ ତା ପାଇଁ କିଏ ଗଲେ କିଏ ଆଇଲେ ତାର କିଛି ଫରକ ପଡ଼ିବ ନାହିଁ। ପ୍ରଦୀପ ମାଝୀ ଆସିବେ, ଆଉ ସେମିତି ପ୍ରଦୀପ ମାଝୀ ଆଉ କେତେ ବାହାରିବେ।
ଆପଣ ଶୁଣୁଥିଲେ ଯେ ପ୍ରଦୀପ ମାଝୀ ଯଦିଓ ଦଳ ଛାଡ଼ିଛନ୍ତି, କଂଗ୍ରେସର କିଛି ମାତ୍ରାରେ କ୍ଷତି ହେବ, କିନ୍ତୁ ପୁଣି ଭରଣ ହେବ, ନିଶ୍ଚିତ ଭାବରେ ଅନ୍ୟ ନେତା ତିଆରି ହେବେ ଏବଂ କଂଗ୍ରେସ ଦଳ ରହିଛି, ରହିବ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ କର୍ମୀ।
ଓକେ, ଜିତେନ୍ଦ୍ର ବେଉରା ଥିଲେ ଆମର ମାଲକାନଗିରି ପ୍ରତିନିଧି, ପ୍ରତିକ୍ରିୟା କିଛି କଂଗ୍ରେସ କର୍ମୀଙ୍କର ନେଉଥିଲେ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।